ଚିକେନରେ ଏମିତି ଗୋଟେ ଗ୍ରୀନ୍ ଗ୍ରେଭି ଆଉ କିଛି କ୍ରିମ୍ ବ୍ୟବହାର କରିଥିବାର ଦେଖି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ଏଇଟା ଗୋଟେ ଅଲଗା ପଦ୍ଧତିରେ ତିଆରି ହେଇଛି।
ଆରେ ମାମା, ଜଲ୍ଦି ଜଲ୍ଦି ଦିଅ ନା, ଏତେ ଡେରି କଣ କରୁଛ ମ? ଜଲ୍ଦି ଜଲ୍ଦି ଦେଲ, ତମ ପ୍ଲେଟ ପରେ ସଜିବ। ମୁଁ ଖାଲି ସେମିତି ଖାଇଦେବି। ମତେ ତ ଏଇଟା ଏତେ ଟେଷ୍ଟି ଲାଗେ ନା, ଏତେ ଟେଷ୍ଟି, ବହୁତ ହିଁ ଟେଷ୍ଟି ଲାଗେ, ବହୁତ ବଢିଆ ଲାଗେ। ମୋ ସାଙ୍ଗମାନେ ବି ଖାଇଛନ୍ତି ନା, କୁହନ୍ତି, "ଉଫ୍, ତୋ ମାମା ପୁରା ଏତେ ୟମି ବନଉଛନ୍ତି ନା।"
ସାଙ୍ଗମାନେ, ମୁଁ ହେଉଛି ସ୍ମିତା। ସ୍ମିତା ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ରେ ଥିଲେ ପ୍ଲିଜ୍ ଫଲୋ କରନ୍ତୁ, ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ମସଲା ପାଇଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, 15ଟା ରସୁଣ କୋଲା ନେଇଛି, 10ରୁ 12ଟା କାଜୁ ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି, 2ଟା ଗ୍ରୀନ୍ ଚିଲି ନେଇଛି, ପୁଦିନା ପତ୍ର ଆଉ ଧନିଆ ପତ୍ର, ହାଫ୍ କପ୍ ଦହି। ଏସବୁକୁ ଗୋଟିଏ ଗ୍ରୀନ୍ ମସଲା ତିଆରି କରିଦେବା। 4ଟା ଲେଗ୍ ପିସ୍ ନେଇଛି, ତାକୁ ପରିଷ୍କାର କରିକି ଧୋଇ ଦେଇଛି। ଆଉ ଆପଣ ଚାହିଁଲେ ଆପଣ ପରିବାର ହିସାବରେ ନେଇପାରିବେ। ତାପରେ ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇଟା ଟିକେ ଗରମ ହେଇସାରିଲା ପରେ ତାପରେ ଚିକେନରେ କଟ୍ ଲଗେଇ ଦେଇଛି। 2 ଚାମଚ ଘିଅ ନେଇଯାଇଛି ଆଉ ନେଇଛି ମୁଁ ସେଥିରେ 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ବଟର ମଧ୍ୟ ବ୍ୟବହାର କରିପାରିବେ। କିଛି ଗୋଟା ଗରମ ମସଲା, ଯେମିତିକି ଗୁଜୁରାତି, ଲବଙ୍ଗ, ଡାଲଚିନି ନେଇକି ଚିକେନ ଗୁଡ଼ିକ ଫ୍ରାଏ କରିବେ। ଦେଖନ୍ତୁ, ଏପଟ ସେପଟ ନଉଟେଇକି 5 ମିନିଟ୍ ଲେଖା ଫ୍ରାଏ କରିବେ। କିଛି ଶୁଖିଲା ମସଲା ମଧ୍ୟ ନେଇଛି, ଯେମିତିକି ଗୋଲମରିଚ ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ, କସୁରୀ ମେଥି 1 ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ଲୁଣ ସ୍ୱାଦ ହିସାବରେ। ଚିକେନକୁ ଏପଟ ସେପଟ କରିସାରିଲା ପରେ ଆମେ ସେଥିରେ କ'ଣ କରିବା ନା, ଗୁଣ୍ଡ ମସଲା ଗୁଡ଼ିକ ସେଥିରେ ପକେଇକି ତାକୁ ପୁଣି ଏପଟ ସେପଟ କରିକି ନଉଟେଇକି ଘୋଡ଼େଇ ଦେବା।
ମାମା, ମସଲା ସବୁ ଭଲ ଭାବରେ ଏଥିରେ ମିଶିଯିବ। ଦେଖ, ଏତେ କେତେ ଡ୍ରାଏ ହେଇଛି। ଲୁଣ ଠିକ ଠାକ ପକେଇଛ ନା?
ଆରେ ହଁ, ସବୁ ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ତାକୁ ଏପଟ ସେପଟ କରିସାରିଲା ପରେ ଆମେ ତାକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଘୋଡ଼େଇ ଦେବା। ତାପରେ ଆମେ ସେଥିରେ ଯେଉଁ ଗ୍ରେଭି ତିଆରି କରିକି ରଖିଥିଲୁ, ମୁଁ ତ ଆପଣଙ୍କୁ କହିଦେଇଛି ଏଇଥିରେ କ'ଣ କ'ଣ ସବୁ ପଡ଼ିବ, ତ ସେଇ ଗ୍ରେଭିଟା ଏବେ ଆମେ ସେଥିରେ ଦେଇ ଦେଇକି ତାକୁ ପୁଣି ଆଉଥରେ ଗୋଳାଗୋଳି କରିଦେବା। ତାପରେ ସେ ଘୋଡ଼େଇ ସାରିଲା ପରେ ତାପରେ ଆମେ ସେଥିରେ ହାଫ୍ କପ୍ କ୍ରିମ୍ ଦେବା।
ମୋ ମାମା ଏ ଯୋଉ ହୋମମେଡ୍ କ୍ରିମ୍ ଦିଅନ୍ତି ଆଉ ସେଥିରେ ସେ ଯୋଉ ଗ୍ରୀନ୍ ଗ୍ରେଭି ଦିଅନ୍ତି, ଏଇ ଚିକେନଟା ନା ସତରେ ବହୁତ ହିଁ ୟମି ଲାଗେ। ଆପଣମାନେ ଏମିତି ତିଆରି କରିକି ଆପଣମାନଙ୍କର ପିଲାମାନଙ୍କୁ ଦିଅନ୍ତୁ, ଗେଷ୍ଟ ମାନଙ୍କୁ ଦିଅନ୍ତୁ, ଘରର ଯାହାକୁ ବି ଦିଅନ୍ତୁ, ସମସ୍ତେ ଦେଖିବେ, କହିବେ କି ୱା ୱା ୱା, ୟମି ୟମି ୟମି, ବହୁତ ହି ବଢିଆ ଲାଗେ ଏଇଟା। ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବହୁତ ସାରି ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ।
ପୁଣି ଆଉ ଥରେ ଗୋଟେ ପ୍ୟାନରେ 2 ଚାମଚ ଘିଅ ନେଇକି ଆମେ କ'ଣ କରିବା, ଗ୍ରେଭିରୁ ଚିକେନ ଗୁଡ଼ିକ ବାହାର କରିକି ଫ୍ରାଏ କରିବା। ଏଇଠି ମନେ ରଖନ୍ତୁ, ଗ୍ରେଭିରୁ ଚିକେନ ହିଁ ବାହାର କରିବେ, କେବଳ ଚିକେନ ହିଁ ଫ୍ରାଏ ହେବ, ଗ୍ରେଭି ନୁହେଁ। ତାକୁ 5ରୁ 10 ମିନିଟ୍ ଲେଖା ଏପଟରୁ 5ରୁ 10 ମିନିଟ୍ ଗୋଟେ ସାଇଡ଼୍, ଆରପଟ 5ରୁ 10 ମିନିଟ୍ ଆରପଟ ସାଇଡ଼କୁ ଫ୍ରାଏ କରିବେ। ଦେଖନ୍ତୁ, ଏମିତି ଟିକେ ସାମାନ୍ୟ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ। ଆକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ। ଏଥିରେ ଯେହେତୁ ଦହି, କ୍ରିମ୍ ଦିଆଯାଇଛି, ତେଣୁ ଆପଣ ଅଳ୍ପ ହିଁ ଫ୍ରାଏ କରିବେ। ପୁଣି ଆଉ ଥରେ କଡ଼େଇ ବସେଇକି ଗ୍ରେଭିଟାକୁ ଗରମ କରିକି ସେଥିରେ ଫ୍ରାଏଡ୍ ଚିକେନ ଗୁଡ଼ିକ ଦେବେ। ମନେ ରଖନ୍ତୁ, ଗ୍ରେଭି ଗରମ ହେଇସାରିଲା ପରେ ହିଁ ଫ୍ରାଏଡ୍ ଚିକେନ ଗୁଡ଼ିକ ଦେବେ। ଆଉ ଯଦି ଗ୍ରେଭିରେ ଥଣ୍ଡା ଅବସ୍ଥାରେ ଦେବେ, ତାହେଲେ ଚିକେନର ସ୍ୱାଦ ଆଦୌ ଆସିବନି। ମୁଁ ତ ଚାରି ପିସ୍ ଲେଗ୍, ଚାରିଟା ଲେଗ୍ ପିସ୍ ନେଇଛି। ଆପଣ ଆପଣଙ୍କ ପରିବାର ହିସାବରେ ଆପଣ ନେଇପାରନ୍ତି। ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବେ। ଚିକେନଟା ସିଝିଗଲା ପରେ ଦେଖନ୍ତୁ, ଆପଣ ଚାହିଁଲେ ସେଥିରେ ହାଫ୍ କପ୍ ପର୍ଯ୍ୟନ୍ତ ପାଣି ମଧ୍ୟ ବ୍ୟବହାର କରିପାରନ୍ତି। ବର୍ତ୍ତମାନ ଆମର କ୍ରିମି ଆଫଗାନୀ ଚିକେନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା। ତାପରେ ତାକୁ ମୁଁ ଟିକେ ଡେକୋରେଟ୍ କରିଦେଇଛି, କିଛି ଧନିଆ ପତ୍ର ଦେଇଛି ଆଉ ସେଥିରେ ଦେଇଛି କିଛି ଦେଇଛି, ମାନେ ପିଆଜ ନେଇଛି, କାକୁଡ଼ି ନେଇଛି, କଞ୍ଚା ଲଙ୍କା ଆଉ ଲେମ୍ବୁ। ଆପଣଙ୍କର ଯେମିତି ଚାହୁଁଛନ୍ତି, ଆପଣ ସେମିତି ଡେକୋରେଟ୍ କରିପାରିବେ। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ ଏବଂ ଏଥିରେ ହଳଦୀର ବ୍ୟବହାର ଆଦୌ କରାଯାଏ ନାହିଁ, ତେଣୁ ଆର କଲର୍ ଟିକେ ଟିକେ ଫିକା ଲାଗେ, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ରେ ଥିଲେ ପ୍ଲିଜ୍ ଫଲୋ କରିବେ ଆଉ ବହୁତ ସାରି ମାତ୍ରାରେ ସେୟାର କରିବେ ଆଉ ଟିକେ ଲାଇକ୍ କରିଦେବେ। ଆପଣଙ୍କର ଗୋଟେ ଲାଇକ୍ ଆମର ନେକ୍ସଟ ଭିଡ଼ିଓ ବନେଇବା ପାଇଁ ବହୁତ ଇନ୍ସପାୟାର କରିଥାଏ। ଆଉ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଯେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଧନ୍ୟବାଦ।